ଓଡ଼ିଶାର ଶାନ, ତୁମେ ଓଡ଼ିଶାର ଜାନ, 4.5 କୋଟି ଓଡ଼ିଆରେ ତୁମେ ସ୍ୱାଭିମାନ। ଓଡ଼ିଶାବାସୀ ଭାରି ସାହସୀ, ବହୁତ ଦମଦାର। हम भी कौशल के हैं, छाती चीर के दिखा लेंगे। दिल में कौशल एंड दिल में नवीन।
ମୁଁ ଲସ୍ କରିଛି, ମୁଁ ଜାଣିଛି। ଦୁଇ ଦୁଇଟା ମୋବାଇଲ ଭାଙ୍ଗିଛି, ଗାଡ଼ି ଭାଙ୍ଗିଛି, ପ୍ୟାଣ୍ଟ ସାର୍ଟ ଚିରି ଦେଇଛି। ବହୁତ ଦିନ କାନ୍ଦିଲା ପରେ ମୁଁ ତାପରେ ଭାବିଲି, ନାଇଁ, ମୁଁ ଯାହା ପାଇଁ ଏତିକି ବର୍ଷ ଖଟିଲିଣି, ମୁଁ ତା ପାଖକୁ ଯିବି ଆଉ ଯାହା ହବ କରିବି।
ସହ୍ୟ କରିପାରିବେନି। I am ବିନ୍ଦାସ, my love, my God. ନବୀନ ବାବୁ ଯେମିତି ବିନ୍ଦାସ ନା, ମୁଁ ବି ସେମିତି ବିନ୍ଦାସ। ଆପଣ ଆମର ସବୁ ଯୋଜନାମାନଙ୍କୁ କାର୍ଯ୍ୟକାରୀ କରିକି ରଖନ୍ତୁ, ବଜାୟ ରଖନ୍ତୁ ଏବଂ ଧୀରେ ଧୀରେ ଏସବୁ ଯେଉଁ ଯଦି ମାଇନସ୍ କରିବାକୁ ଚାହିଁବେ, ଓଡ଼ିଶାର ଲୋକ ଆପଣମାନଙ୍କୁ କେବେ ଏ ଯେଉଁ ଝଡ଼ ପରି ଆସିଲେ ନା, ସେମିତି ଝଡ଼ ପରି ଉଡ଼ିଯିବେ। ନବୀନ ବାବୁ ଏତେ ଫିଟିଂ ଅଛନ୍ତି, ତୁମେ ବିଶ୍ୱାସ କରିବନି। ସମସ୍ତଙ୍କ ନାଁ ଧରିକି ଡାକୁଛନ୍ତି। MLA, MP ନାଁ ମାନଙ୍କୁ ଧରିକି ଯେତେବେଳେ ଡାକୁଛନ୍ତି, ଆତ୍ମବିଶ୍ୱାସ ବଢ଼ିଯିବ।
ନବୀନକୁ ଝୁରୁଛି ସାରା ଓଡ଼ିଶା। ନବୀନ ବାବୁଙ୍କ ଫ୍ୟାନ୍ କ୍ଲବ୍ ଝୁରୁଛନ୍ତି ଏବଂ ନବୀନ ବାବୁଙ୍କ ଓଡ଼ିଶାରେ ଥିବା ସବୁ ଜନସାଧାରଣ ଝୁରୁଛନ୍ତି। ଏହି ଭିତରେ ଗଣମାଧ୍ୟମରେ ସବୁବେଳେ ଆସୁଥିବା ଏବଂ ଗଣମାଧ୍ୟମରେ ଏବଂ ନବୀନ ବାବୁଙ୍କ ଫ୍ୟାନ୍ କହୁଥିବା, ବିଜେଡ଼ିର ଫ୍ୟାନ୍ କହୁଥିବା ଯିଏକି ଖଗେଶ୍ୱର ଆମ ସହିତ ଅଛନ୍ତି, ଯିଏକି ଗଣମାଧ୍ୟମରେ ସବୁବେଳେ ଆସନ୍ତି ଆଉ ନବୀନ ବାବୁ ଯେଉଁଠି ଥାଆନ୍ତି, ଯେକୌଣସି ବିଜେଡ଼ିର ପ୍ରୋଗ୍ରାମ୍ ହେଉନା କାହିଁ, ତାଙ୍କୁ ଦେଖିବାକୁ ମିଳେ। ଯେତେବେଳେ ବିଜେଡ଼ି ସରକାର ଚାଲିଯାଇଛି, ତାଙ୍କର ମନ ଭିତରେ କ'ଣ ଘଟିଛି, ଯେତେବେଳେ ଶୁଣିଛନ୍ତି ନବୀନ ବାବୁ ସରକାର ନାହାନ୍ତି, ସେ କ'ଣ ଭାବୁଛନ୍ତି, ସେ ବିଷୟରେ ଆଲୋଚନା କରିବା। ଭାଇ, କ'ଣ କହିବେ? ଯେତେବେଳେ ଶୁଣିଲେ ନବୀନ ବାବୁ ସରକାର ନାହାନ୍ତି, ସେତେବେଳେ କେମିତି ଲାଗିଲା?
କ'ଣ କହିବି? ନବୀନ ବାବୁକୁ ଝୁରୁଛି ମୁଁ, ମୋ ବାପା ସେଠି ଖାଉନି, କ'ଣ କହିବି?
ଯଦି କହିବା, ଅନେକ ନେତା ଆସିଛନ୍ତି, ଅନେକ ନେତା ବି ଯାଇଛନ୍ତି ବିଜେଡ଼ିରୁ, କିନ୍ତୁ ଆପଣ ବିଜେଡ଼ି ଏବଂ ନବୀନ ବାବୁଙ୍କ ଫ୍ୟାନ୍ ହେଇକି ରହିଛନ୍ତି। ଯଦି କହିବା, ଓଡ଼ିଶାର ବଡ଼ ଫ୍ୟାନ୍ ଆପଣ।
ତ ମୋର ଜୀବନ, ସେ ତ ମୋ ଜୀବନକୁ ଛାଡ଼ିକି ଚାଲିଗଲେ, ମୋତେ କ'ଣ କହିବି? ଖାଉନି, ବାପା ସେଠି ଖାଉନି, କ'ଣ କହିବି?
କେବେଠୁ ଯୋଡ଼ି ହେଇଥିଲେ ନବୀନ ବାବୁଙ୍କ ସହିତ ଆପଣ? ବିଜେଡ଼ି ସହିତ କେବେ ଯୋଡ଼ି ହେଇଥିଲେ?
15 ବର୍ଷ ହେଲା ମୁଁ ଅଛି ସାଙ୍ଗରେ। ଏବେ ଆମ ସରକାର ଯିବା ବୋଲି ମୁଁ କେବେ ଭାବିନଥିଲି। ଏବେ ଚାଲିଗଲା ପରେ ମୁଁ କ'ଣ କରିବି? ବାପା ବି ସେଠି କାନ୍ଦୁଛନ୍ତି, ଖାଉନାହାନ୍ତି, ମୁଁ ବି ଖାଉନି। ସମସ୍ତେ ଝୁରୁଛନ୍ତି, ସମସ୍ତଙ୍କର କାହାର ଦୁଃଖ କଥା କହିବି? ବୁଢ଼ାଠୁ ପିଲା ସମସ୍ତେ କାନ୍ଦୁଛନ୍ତି।
ପୁରା ଓଡ଼ିଶାବାସୀ ଯେତେବେଳେ ଏଇ ପଦକ୍ଷେପଟା ନେଇଛନ୍ତି, ପରିବର୍ତ୍ତନ ପଦକ୍ଷେପ, ସେଟା ତ ନବୀନ ବାବୁ ଗ୍ରହଣ କରିସାରିଛନ୍ତି। ଆପଣ କେତେ ଗ୍ରହଣ କରିପାରୁଛନ୍ତି?
ନବୀନ ବାବୁ ସିନା ଗ୍ରହଣ କରିଛନ୍ତି, ସେଇଥିପାଇଁ ତ ସେ ଭଗବାନ। ଭଗବାନ ସବୁବେଳେ ଭକ୍ତମାନଙ୍କର କଥା ଚିହ୍ନନ୍ତି। ହେଲେ ଆମେମାନେ କ'ଣ ସେଇଟା ଗ୍ରହଣ କରିପାରିବା? ଆମେ କ'ଣ ସେତିକି ମହାନ? ସେ ସିନା ଦ ଗ୍ରେଟ୍ CM ବୋଲିକି ସେମାନେ ସବୁ ସହ୍ୟ କରିଦେଉଛନ୍ତି ଏବଂ ସବୁ କଥାକୁ ଆପଣେଇଛନ୍ତି। ଘରର ମାଲିକ, ସାରା ଓଡ଼ିଶାର ମାଲିକ ଯିଏ, ସେ ସବୁକୁ ସହିବ। ଆମେ ସହିପାରିବା କି? ଆମର ଏତିକି ଧୈର୍ଯ୍ୟ ଅଛି? ଏଇଟା ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଦିନେ ମୁଁ ଅତି ଏମିତି ହେବାକୁ ମୋତେ ଶଙ୍ଖ ଖେଳିବାକୁ ପଡ଼ିବ। ଏଇଟା ଗୋଟେ ଦୁଃସ୍ୱପ୍ନ ପରି ଲାଗୁଛି।
ଯେତେବେଳେ ରେଜଲ୍ଟ ବାହାରିଥିଲା, ସେତେବେଳେ କ'ଣ ଏକ୍ସପେକ୍ଟ କରିଥିଲେ? ତା ପୂର୍ବ ଦିନ କେତେ ଖୁସି ଥିଲେ?
କେତେ ମୁଁ ଲସ୍ କରିଛି ମୁଁ ଜାଣିଛି। ଦୁଇ ଦୁଇଟା ମୋବାଇଲ ଭାଙ୍ଗିଛି, ଗାଡ଼ି ଭାଙ୍ଗିଛି, ପ୍ୟାଣ୍ଟ ସାର୍ଟ ଚିରି ଦେଇଛି। ଏତିକି ଅପମାନ ସହି ହେବନି। ଏଟା ଗୋଟେ ଲଜ୍ଜାଜନକ ଅପମାନ। ଏମିତି ବି କେବେ ହେବ ବୋଲି ଆମେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ କି ଆମର ମୁଖ୍ୟମନ୍ତ୍ରୀ କେବେ ହାରିଯିବେ ଆଉ ଆମକୁ ଏଇସବୁ ଦୁର୍ଦିନର ସମ୍ମୁଖୀନ ହେବାକୁ ପଡ଼ିବ।
ନବୀନ ବାବୁକୁ ଯେତେବେଳେ ଦେଖା କରନ୍ତି, ନବୀନ ବାବୁ ଆପଣ କ'ଣ ସବୁ କୁହନ୍ତି? ଯେତେବେଳେ ଆପଣ ଯାଆନ୍ତି ସବୁ ବିଜେଡ଼ି ପ୍ରୋଗ୍ରାମ, ନବୀନ ବାବୁ ଯେଉଁଠି ଥାନ୍ତି ଆପଣ ସେଇଠି ଥାନ୍ତି, କ'ଣ ନବୀନ ବାବୁ କୁହନ୍ତି ଆପଣ?
ନବୀନ ବାବୁଙ୍କ ଗୋଟେ ହସ ଆଉ ଗୋଟେ ହାତ ହଲା ଆଉ ଗୋଟେ ମିସିଂରେ ସବୁ ମୋର ପାଇଯାଏ। ମୁଁ କ'ଣ ତାଙ୍କଠୁ କିଛି ଆଶା କରିଥିଲି? ମୁଁ କେବେ ଆଶା କରିନି କି ଆଶା ଏମିତି ଭରସା ବି ମୋର ସବୁଦିନ ଅଛି ଆଉ ରହିଥିବ। ନବୀନ ବାବୁ ଦ ଗ୍ରେଟ୍।
ଆପଣ ଦେହରେ ଆପଣ ଟାଟୁ କରିଛନ୍ତି, ନବୀନ ବାବୁଙ୍କ ବିଜୁ ପଟ୍ଟନାୟକ ଟାଟୁ କରିଛନ୍ତି। ସେତେବେଳେ ନବୀନ ବାବୁଙ୍କୁ ଦେଖିଲେ ପ୍ରଥମେ, ଆପଣ ଯଦି ଟାଟୁ କରି ନବୀନ ବାବୁଙ୍କୁ ଦେଖେଇଥିଲେ, ଆପଣ ଯଦି ଆମେ ଦେଖିଥିଲୁ କିଛି ଦିନ ପୂର୍ବରୁ ଆପଣ ନବୀନ ବାବୁଙ୍କୁ ଭେଟିବାକୁ ଯାଇଥିଲେ, ସେତେବେଳେ କ'ଣ କହିଥିଲେ ନବୀନ ବାବୁ?
ନବୀନ ବାବୁ ଦେଖିକି ଏତେ ବହୁତ ଖୁସି ହେଲେ ଏବଂ ଡାକିକି ମୋ ସହିତ ଫଟୋ ଉଠାଇଲେ। ମୋତେ ବହୁତ ଖୁସି ଲାଗିଲା। ଆଉ ସେ ଖୁସି ଏମିତି ଥିଲା କି ସେଟାକୁ ବର୍ଣ୍ଣନା କରିହେବନି, ଆକାଶ ଚୁମ୍ବିଲା ପରି। ଆଉ CM great ଅଛନ୍ତି ଏବଂ ସବୁଦିନ ପାଇଁ ରହିବେ।
କ'ଣ ବିଜେଡ଼ି ସହିତ ଏମିତି ରହିଛି, କ'ଣ ସ୍ମୃତି ରହିଛି? ଏତେ ଯେଉଁ କହୁଛନ୍ତି 15 ବର୍ଷ ଆମେ ବିଜେଡ଼ି ସହିତ ରହିଛନ୍ତି, କ'ଣ ସ୍ମୃତି ରହିଛି ଯାହା ଆପଣ ଆମ ଗଣମାଧ୍ୟମରେ ସେୟାର କରିବାକୁ ଚାହୁଁଛନ୍ତି?
ଡାଇ ହାର୍ଟ ଲଭ୍ର କେଉଁ କଥାଟା ମୁଁ କହିବି ଆପଣଙ୍କୁ? କେଉଁ କଥାଟା ଯେଉଁଟା ଚାହିଁବେ ସେଇଟା ମୁଁ କହିପାରିବି, ବାକି କେଉଁଟା ଆପଣମାନଙ୍କୁ।
ଯେତେବେଳେ ଆପଣ ଆସିଥିଲେ, ବିଜେଡ଼ି ଦଳକୁ ଆସିଥିଲେ, ଆସିକି ଆପଣ ଏମିତି ସବୁଆଡ଼େ ବୁଲୁଥିଲେ, ବିଜେଡ଼ିର ପ୍ରଚାର ପ୍ରସାର
ମୁଁ ଆସିଥିଲି, ଯେତେବେଳେ ମୁଁ ଆସିଥିଲି, ମୁଁ ଚାଲି ଚାଲି ଆସିଥିଲି। ମୁଁ ସେଠି ଗୋଟେ ମେଡ଼ିକାଲରେ କାମ କରୁଥିଲି। ମେଡ଼ିକାଲରେ ମୁଁ ଭଲ ଭାବରେ ଚଲୁଥିଲି, ସବୁ ମୋର ଟିପଟପ୍ ଥିଲା, ମୋର କିଛି ଅସୁବିଧା ନଥିଲା। ନବୀନ ବାବୁଙ୍କୁ ମୁଁ ଏତେ ଭଲ ପାଉଥିଲି, ଯେଉଁଥିପାଇଁ କି ମୋତେ ଚାକିରି ଛାଡ଼ିକି, କାମ ଛାଡ଼ିକି, ସବୁ ଛାଡ଼ିକି ମୁଁ ଆସିବାକୁ ବାଧ୍ୟ ହେଲି। ମୁଁ ବହୁତ ଦିନ କାନ୍ଦିଛି ସେଇଠି ରହିକି ବି। ମୁଁ ଏଇ କିଛି ଜାଣିନି, ଏଇଟା ଛାଡ଼ିକି ଭୁବନେଶ୍ୱର ମୁଁ କେବେ ଦେଖିନି, ଥରେ ଦେଖିଥିଲି। ସେଇ ଜାଗାକୁ ମୁଁ ଯିବି, ମୁଁ କିଛି ଜାଣିନି କେମିତି ଚଲିବି। ବହୁତ ଦିନ କାନ୍ଦିଛି। ବହୁତ ଦିନ କାନ୍ଦିଲା ପରେ ମୁଁ ତାପରେ ଭାବିଲି, ନାଇଁ, ମୁଁ ଯାହା ପାଇଁ ଏତିକି ବର୍ଷ ଖଟିଲିଣି, ମୁଁ ତା ପାଖକୁ ଯିବି ଆଉ ଯାହା ହବ କରିବି। ହେଲେ ସବୁ ମୁଁ ଛାଡ଼ିକି ଆସିଲି। ବାଇକ୍ କିଣିଥିଲି ମୁଁ, ବାଇକ୍ ବି ମୋର ଚୋରି କରିଦେଲେ ଆମ ବିରୋଧୀ ଦଳ, ବାଇକ୍ ବି ଚୋରି କରିଦେଲେ। ତାପରେ ମୁଁ ଭାବିଲି, ନାଇଁ, ଏଠୁ ଆଉ ରହିକି ଭଲ ଲାଗିବନି। ଯାହା ପାଇଁ ମୁଁ ଖଟୁଛି, ଯାହା ପାଇଁ ମୁଁ କରୁଛି, ତା ପାଖକୁ ଯିବି ଆଉ ତାଙ୍କ ସହିତ ମିଶିକି ମୁଁ ସବୁ ଖୁସି ଅନୁଭବ କରିବି ଏବଂ ସବୁ ଜାଣିବି। ତାପରେ ମୁଁ ସବୁ ଚାକିରି ଫାକିରି ସବୁ ଛାଡ଼ିକି ଆସିଲି। ଚାକିରି ଛାଡ଼ିକି ଆସିକି ଏଠି ଚାଲି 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 ସାରା ଭୁବନେଶ୍ୱର, ସାରା ଓଡ଼ିଶା ବୁଲିଛି। ସାରା ଓଡ଼ିଶା ଯେଉଁଠି CM ଯାଆନ୍ତି, ଆଗରୁ ମୁଁ ପହଞ୍ଚି ଯାଇଥାଏ ସେଠି। କେଉଁ କଥା କହିବି, କେଉଁ ଡିଷ୍ଟ୍ରିକ୍ଟକୁ ମୁଁ ଯାଇନି, ସବୁ CM ପ୍ରୋଗ୍ରାମକୁ ଯାଉଥିଲି। ଏବେ ମୁଁ କେଉଁ ଡିଷ୍ଟ୍ରିକ୍ଟ କଥା କହିବି? ମାଲକାନଗିରି ଯାଏ, ବାଇକ୍ ଧରିକି ଯାଇଛି, ରାସ୍ତାରେ ଗଲି ପଡ଼ିଥାନ୍ତି। ଗୋଟେ ଜାଗାରେ ସାଇ ବାବା ଥିଲେ ବୋଲି ବଞ୍ଚେଇ ଦେଲେ। କେଉଁ କଥାଟା କହିବି? ଏଇ ବାଇକ୍ଟା ମାଲକାନଗିରିର ପାହାଡ଼ ତଳକୁ ଖସି ଯାଉଥିଲା, କେମିତି ପୁଣି ଲାଗିଗଲା ଲାଇନ୍ରେ। କେଉଁ କଥା ଖାଇବାକୁ ଇଚ୍ଛା ଲାଗିବ।
ନବୀନ ବାବୁ 5 ବର୍ଷ ଅପେକ୍ଷା କରିବେ ପୁଣି ଥରେ CM ହେବା ପାଇଁ ନା କିଛି ଷଡ଼ଯନ୍ତ୍ର?
ମୁଁ ଦେଖିବି, ଆଉ ଜୀବନ ଅଛି ଯେ ମୁଁ ଦେଖିବି? ଜୀବନ କେତେବେଳେ ଯିବ ମୁଁ ବି ଜାଣିନି। ଆଉ ବିରୋଧୀ ବାଲା ଯେଉଁ ହିସାବରେ ଦେଖୁଛନ୍ତି, ଯେଉଁ ହିସାବରେ ସେମାନେ ତାଙ୍କର ଚଲେଇଛନ୍ତି, ମୋତେ ଲାଗୁନି କି ମୁଁ 5 ବର୍ଷ ଯାଉଥିବି ଆଉ ମୁଁ ଆଉ ଥରେ ଏସବୁ ଦେଖିବି ବୋଲି।
ଆପଣଙ୍କୁ ବିରୋଧୀ ବାଲା କିଛି କହୁଛନ୍ତି ଯେତେବେଳେ ଆପଣ ଗାଡ଼ି ଧରି ବୁଲୁଛନ୍ତି, ଲୋକମାନଙ୍କ ପାଖକୁ ଯାଉଛନ୍ତି?
ଆଉ କହନା ସେ କଥା, କ'ଣ ପାଇଁ ମୁଁ ଏସବୁ ଖୋଲିଥିଲି। ସବୁ ଏମିତି ତାଙ୍କର ଏମିତି ଯୋଜନା ଅଛି ଯେ ନା, die hard fan of Odisha ସହ୍ୟ କରିପାରିବେନି। I am ବିନ୍ଦାସ, my love, my God. ନବୀନ ବାବୁ ଯେମିତି ବିନ୍ଦାସ ନା, ମୁଁ ବି ସେମିତି ବିନ୍ଦାସ। ମୁଁ ବିନ୍ଦାସ ରହିବାକୁ ଚାହେଁ, ବିନ୍ଦାସ ବୁଲିବାକୁ ଚାହେଁ। ଆର୍ ମୋର ପ୍ରଚାର ତୁମର ସୁପରଷ୍ଟାର ଯେଉଁ ଆଣନ୍ତି ନା, ଷ୍ଟାର ତାଲିକାରେ ନଥିଲେ ବି ମୋରଟା 40 ନମ୍ବର ପରେ 41 ନମ୍ବରରେ ମୋର ରହିବ। ନ ରହିଲେ ବି ମୁଁ ଆପେ ଆପେ ମୁଁ ସୁପର ସେ ଷ୍ଟାର ତାଲିକାରେ ମୁଁ ରହିଯିବି, କାହିଁକିନା ଡାଇ ହାର୍ଡ଼ ଲଭ୍ରେ ଏସବୁ ହୁଏ। ବାକି
ନବୀନ ବାବୁ ଯେତେବେଳେ ନବୀନ ବାବୁ ସତ୍ତାରୁ ପଳେଇଛନ୍ତି, ସେତେ 5 ବର୍ଷ ପର୍ଯ୍ୟନ୍ତ ନବୀନ ବାବୁ ଅପେକ୍ଷା କରିବେ ନା କିଛି ଷଡ଼ଯନ୍ତ୍ର କରିବେ କି ବିରୋଧୀମାନଙ୍କୁ ହଟେଇକି ନିଜେ ସରକାର ଗଢ଼ିବେ, ନା ନବୀନ ବାବୁ କାହା ସରକାର ଭାଙ୍ଗିବେନି?
5 ବର୍ଷ ଯାଏ ଏମାନେ ସମ୍ଭାଳି ପାରିବେନି ନବୀନ ବାବୁକୁ, ଏମାନେ ଟେକିଦେବେ। ମୋତେ ଯାହା ଲାଗୁଛି, ଜଗନ୍ନାଥ ବ୍ଲେସିଂ, ନବୀନ ବାବୁଙ୍କର ଏତେ ଭରସା ଅଛି ଏବଂ ଆଶୀର୍ବାଦ ଅଛି, ଏମାନେ ସମ୍ଭାଳି ପାରିବେନି ଆଉ ନବୀନ ବାବୁଙ୍କୁ ହିଁ ଟେକିଦେବେ। ଆଉ ନବୀନ ବାବୁ
ନବୀନ ବାବୁଙ୍କ ଭଳି କେହି ମୁଖ୍ୟମନ୍ତ୍ରୀ ହେଇପାରିବେନି, ସମ୍ଭାଳି ପାରିବେନି ଓଡ଼ିଶା?
ନବୀନ ବାବୁ is everything and ନବୀନ ବାବୁ is ଓଡ଼ିଶାକୁ ନିଜର ପରିବାର ବୋଲି ଭାବିଛନ୍ତି ଏବଂ ସବୁଦିନ ପରିବାର ପରି ରଖିବେ। ଏମାନଙ୍କ ଛଡ଼ା ଆଉ ଅନ୍ୟ 2 ନମ୍ବର ଲୋକ କେହି ସମ୍ଭାଳି ପାରିବେ ନାହିଁ। ଏଇଟା ମୋର ପୁରା ବିଶ୍ୱାସ, ଭରସା ଅଛି।
ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପିର ସମସ୍ତ ଅଛନ୍ତି ଯେଉଁ ନେତାବୃନ୍ଦମାନଙ୍କୁ ସମସ୍ତଙ୍କୁ ନମସ୍କାର। ହେଲେ ବି ଆପଣମାନେ ନବୀନ ବାବୁଙ୍କୁ କେବେ ଟପି ପାରିବେ ନାହିଁ। ଯେତେବେଳେ ଯାଏ ବି ଅଛନ୍ତି, ଆପଣ ଆମର ସବୁ ଯୋଜନାମାନଙ୍କୁ କାର୍ଯ୍ୟକାରୀ କରିକି ରଖନ୍ତୁ, ବଜାୟ ରଖନ୍ତୁ ଏବଂ ଧୀରେ ଧୀରେ ଏସବୁ ଯେଉଁ ଯଦି ମାଇନସ୍ କରିବାକୁ ଚାହିଁବେ, ଓଡ଼ିଶାର ଲୋକ ଆପଣମାନଙ୍କୁ କେବେ ଏଇ ଯେଉଁ ଝଡ଼ ପରି ଆସିଲେ ନା, ସେମିତି ଝଡ଼ ପରି ଉଡ଼ିଯିବେ। ଆଉ ଆମ ଜୟ କୋଶଲ ପଶ୍ଚିମ ଓଡ଼ିଶା ପାଇଁ ଯାହା କରିଛନ୍ତି, 3100 ଧାନ ବସ୍ତା ହେଉ ବା ଆଉ ଯେଉଁ ଯେଉଁ ଅନ୍ୟାନ୍ୟ ଯୋଜନାମାନଙ୍କର ଯାହା ଭରସା ଦେଇଥିଲେ, ସେ ସବୁ ଯୋଜନାକୁ ଆପଣ କାର୍ଯ୍ୟକ୍ଷମ କରନ୍ତୁ। ଆମର ପଶ୍ଚିମ ଓଡ଼ିଶାବାସୀ ବହୁତ ସରଳ ବିଶ୍ୱାସୀ, ସେଥିପାଇଁ ଆପଣମାନଙ୍କୁ ଭରସା କରିକି ଦେଇ ଦେଇଛନ୍ତି। ହେଲେ ଆପଣ ଯଦି ନ କରିବେ, ଏହାର ଫଳାଫଳ ଗୋଟେ ବିଦ୍ରୋହ ହେଲା ପରି ହେବ। ସେଥିପାଇଁ ଆପଣ ପଶ୍ଚିମ ଓଡ଼ିଶାକୁ ଗୋଟେ ସୁଦୃଷ୍ଟି ଦେଇକି ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରନ୍ତୁ, ନହେଲେ ପଶ୍ଚିମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରନ୍ତୁ।
ପଶ୍ଚିମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ପାଇଁ ନବୀନ ବାବୁ ରିକ୍ୱେଷ୍ଟ। ନବୀନ ବାବୁ ହେବେ? ଅନ୍ୟ କେଉଁ ସରକାରରେ ନବୀନ ବାବୁ ସ୍ୱାଭିମାନୀ ଲୋକ କ'ଣ ମୁଖ୍ୟମନ୍ତ୍ରୀ ହେବେ ଲାଗୁଛି?
ନବୀନ ବାବୁ ହିଁ ହେବେ, ମୋର 100% ବିଶ୍ୱାସ ଅଛି। ନବୀନ ବାବୁଙ୍କୁ ଛାଡ଼ିଦେଲା ପରେ ଆଉ କେହି ନାହାନ୍ତି କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ କିଏ ସମ୍ଭାଳି ପାରିବ। ନବୀନ ବାବୁ ହେଇ ଘର ଭିତରେ ରହିକି ବି, ସେ ନବୀନ ବାବୁ ଘର ଭିତରେ ରହିକି କ'ଣ, ନବୀନ ବାବୁ ଏତେ ଫିଟିଂ ଅଛନ୍ତି, ତୁମେ ବିଶ୍ୱାସ କରିବନି। ସମସ୍ତଙ୍କ ନାଁ ଧରିକି ଡାକୁଛନ୍ତି, MLA MP ନାଁ ମାନଙ୍କୁ ଧରିକି ଯେତେବେଳେ ଡାକୁଛନ୍ତି, ଆତ୍ମବିଶ୍ୱାସ ବଢ଼ିଯିବ। ଯଦି ଇଲେକ୍ସନ୍ ପୂର୍ବରୁ ଏ ଘଟଣା ଘଟିଥାନ୍ତା, ଆଜି ଯେଉଁ ଘଟଣା ଦେଖିବାକୁ ମିଳୁଛି, ଏଇଟା ଯଦି ଇଲେକ୍ସନ୍ ପୂର୍ବରୁ ଦେଖିବାକୁ ମିଳିଥାନ୍ତା, ଓଡ଼ିଶାରେ ବିଜେପି ଆସିକି ପଶିଯିବ। It is my guarantee. ନବୀନ ବାବୁ ଆଇସିୟୁରେ ଥିଲେ ବି ଜିତିବେ। ନବୀନ ବାବୁ ଆଇସିୟୁରେ ଏଇ କନଫିଡେନ୍ସ ଯେଉଁ ପାଣ୍ଡିଆନ ସାର୍ଙ୍କୁ ଯେଉଁ ଦେଇଦେଲେ ନା, ସବୁ ତୁ ସମ୍ଭାଳିବୁ, ସବୁ ତୁ ସମ୍ଭାଳିବୁ ନାହିଁ ବାବା ପିତାଜୀ। ପାଣ୍ଡିଆନ ଏବଂ ସୁଜାତା ମ୍ୟାଡ଼ାମ୍ ନବୀନ ବାବୁଙ୍କ ପୁଅ ଝିଅ ପରି, ସେମାନେ ବାପ ପୁଅ ପରି ପୁରା ତାକୁ ସମ୍ଭାଳୁଥିଲେ। ସେଇଥିପାଇଁ ତାଙ୍କ ଉପରେ ଭରସା ତାଙ୍କର ବେଶୀ। ହେଲେ ମୁଁ ବି ତାଙ୍କର ଫ୍ୟାନ୍। ମୋ ଘର ଚାରିତରା ଖାଲି ବୁଲୁଛି, ନଟୁ ପରି ବୁଲୁଛି, ନଟୁ ପରି ବୁଲୁଛି, ତ ମୋତେ ବାଧିବ ନା ନାହିଁ? ମୁଁ ସବୁ ଜାଣୁଛି ଯେତେବେଳେ, ସବୁ ଶୁଣୁଛି ଯେତେବେଳେ, ସାରା ଓଡ଼ିଶାରୁ ଫୋନ୍ କରୁଛନ୍ତି, ସବୁ ପାଣ୍ଡିଆନର ଦୋଷ, ସବୁ ପାଣ୍ଡିଆନର ଦୋଷ। ପାଣ୍ଡିଆନର ଦୋଷ ବି ନାହିଁ, ସେ ବି ହାର୍ଡ଼ୱାର୍କ କରିଛନ୍ତି। ଏତିକି ଡିଷ୍ଟ୍ରିକ୍ଟକୁ, 30ଟା ଜିଲ୍ଲାକୁ, ସେମାନେ 30ଟା ଜିଲ୍ଲାକୁ କେତେ 147 କନଷ୍ଟିଚୁଏନ୍ସିକୁ ପହଞ୍ଚିବା, ସେଇଟା ବି ଗୋଟେ ଛୋଟ କଥା ନୁହଁ। ତାଙ୍କ ପଛରେ ଧାଇଁକି ମୁଁ କେତେ ଜାଗା ଗୋଡ଼େଇଛି। ସବୁ ଜାଗାକୁ ମୁଁ ପହଞ୍ଚି ପାରିବି? ମୋର ବାଇକ୍, ସେମାନେ ଆକାଶରେ ଉଡ଼ିକି ଯିବେ, ମୁଁ ତଲେ ତଲେ ଗୁଣ୍ଡୁଚି ମୂଷା ପରି ଯିବି। କେଉଁଠି ଗାଡ଼ି ପେଚିଂ ହେଲା, ରହିଲ ଗୋଟେ ଦିନ, ଗଲା 3ଟା ପ୍ରୋଗ୍ରାମ୍ ଫେଲ୍। ଏମିତି କେତେ ଜାଗା ମୁଁ ପହଞ୍ଚି, ତଥାପି କୋସିସ କରିଛି। କୋସିସ କଲେ ବହୁତ ଜାଗାରେ ଭେଟ ହେଇଛି। ହେଲେ ପାଣ୍ଡିଆନ ସାର୍ଙ୍କ ସହିତ କଥା ହେଲା, କଥା ବି ହେଇଛି। ହେଲେ ମୋତେ ବହୁତ ବାଧୁଛି। ମୁଁ ସରକାର ଚାଲିଯିବ ବୋଲି କେବେ ଭାବିନଥିଲି। ଏବେ ମୁଁ ନିରାଶ୍ରୟଠୁ ଆହୁରି ହୀନ।
ଏଇ ଯେଉଁ ମଝିରୁ ଆପଣ ହେଲା ସବୁ ପତାକା ଫତାକା ଖୋଲି ଦେଇଥିଲେ, ବିଜେଡ଼ି ପତାକା ଏସବୁ ଖୋଲି ଦେଇଥିଲେ, କ'ଣ ପାଇଁ ଖୋଲି ଦେଇଥିଲେ? ବିଜେଡ଼ି ସରକାର ପଳେଇଲା ରାଗି ଖୋଲି ଦେଇଥିଲେ ନା କିଛି ବିରୋଧୀମାନେ କିଛି ଫୋର୍ସ କଲେ ଆପଣଙ୍କୁ?
ଏ ଦେଖନ୍ତୁ, ବିରୋଧୀମାନଙ୍କ ଆକ୍ରୋଶର ଶିକାର ହେବା ଆଗରୁ ମୁଁ ବହୁତ ଜାଗାରେ ବିରୋଧୀଙ୍କଠୁ ମାଡ଼ ଖାଇଛି। ବିରୋଧୀଙ୍କଠୁ ମୁଁ ବହୁତ ଜାଗାରେ ମାଡ଼ ଖାଇଛି। ଏତିକି ବି ଜୀବନ ଯିବା ମୁଣ୍ଡରେ ଥିଲା। ହେଲେ ମୁଁ ଜାଣିଛି ଯେ ଆକ୍ରୋଶର ଶିକାର ଯିଏ ହେବ, ସେ ଜାଣିଛି ସେ ତାকে କେଉଁ ହିସାବରେ ମାଡ଼ ପଡ଼ିଲା, କେଉଁ ହିସାବରେ ତାର ଜୀବନ ସେ ବଞ୍ଚେଇବ। ତ ମୁଁ କ'ଣ କରିବି, ସେଇଥିପାଇଁ ମୁଁ ବାଉଣ୍ଡ ହେଲି। ନହେଲେ ମୋର ତ ଜୀବନ ନବୀନ ପାଇଁ। ଏମିତିକି 2018 ବରୁଣେଇ ପାହାଡ଼ ତଲେ ଯେଉଁ ମାଡ଼ଟା ମୁଁ ଖାଇଛି, ମୋ ଜୀବନର ସେଇଟା ମୁଁ ଫାଷ୍ଟ ମାଡ଼ ଖାଇଛି। ମୁଁ କେବେ ବାପାଙ୍କଠୁ ଖାଇନି।
ଏ ଯେଉଁ ବିରୋଧୀମାନେ କହୁଛନ୍ତି ନବୀନ ବାବୁ ଫିଟ୍ ନାହାନ୍ତି, ପାଣ୍ଡିଆନ ଚଲାଉଛନ୍ତି, ଏ ଯେଉଁ ନବୀନ ବାବୁ ଫିଟ୍ ପ୍ରକୃତରେ ଅଛନ୍ତି ତ ନବୀନ ବାବୁ?
ପୁରା ଫିଟ୍ ହିଁ ଅଛନ୍ତି। ଏଇଟା ମୁଁ ଦେଖିକି କହୁଛି, ଆଖିର କଥା ମୁଁ କହୁଛି।
ନବୀନ ବାବୁକୁ ଯେମିତି ମାନେ ଭାବୁଥିଲେ ନା, ସେମିତି ନୁହଁ। ନବୀନ ବାବୁ ପୁରା ଫିଟ୍ ଅଛନ୍ତି। MLA, MP, ସରପଞ୍ଚମାନଙ୍କ ନାଁ ସେ ଜାଣିଛନ୍ତି, ନାଁ ନେଇକି କହୁଛନ୍ତି, ଡାକୁଛନ୍ତି ଯେତେବେଳେ ନା। ଏଇଟା ଯଦି ଆମର 2 ମାସ ଆଗରୁ ହେଇଯାଇଥାନ୍ତା, ଇଲେକ୍ସନ୍ର 2 ମାସ ଆଗରୁ ଯଦି ଏଇ ଘଟଣା ସବୁ ଘଟିଥାନ୍ତା, ଆମେ କେବେ ହାରିବୁ ନାହିଁ। 20 MP ନେଇଯିବ। ମୋଦିଜୀଙ୍କ ଏତେ ତାକତ ଅଛି, ଏ ଓଡ଼ିଶାକୁ ନିର୍ମୂଳ କରିଦେବେ। ଏଇଟା ସେ ରାବଣ ରାମ ଯୁଦ୍ଧ ହେଲା ପରି କଥା। ଏଇଟା କେବେ ଅସମ୍ଭବ, ଏଇଟା ଅସମ୍ଭବ ଯାହା ବି ଘଟୁ ଏଇଟା। ଆଉ ଗୋଟେ ମୁଁ କଥା କହିବି, ସାରା ଓଡ଼ିଶାବାସୀ ବି ଯେଉଁ କହୁଛନ୍ତି, ସେମାନେ କ'ଣ ସମସ୍ତେ ଭୁଲ? ପାଣ୍ଡିଆନ ସାର୍ ମୋଦି ବାବୁଙ୍କୁ ଯାଇକି ଯେଉଁ ସିକ୍ରେଟ୍ ମିଟିଂ କରିବା କଥା, ଏଇଟା କେତେ ଭୁଲ କେତେ ଠିକ୍ ମୁଁ ବି ତ ଜାଣିନି। ହେଲେ ସାରା ଓଡ଼ିଶାବାସୀ ଏଇଟା ଚାହୁଁଛନ୍ତି, ଏଇଟା ଗୋଟେ ବଡ଼ ଡିଲ୍ ହେଇଛି ଏବଂ ସେଇଥିପାଇଁ ନିର୍ମୂଳ ହେଇଗଲ ତୁମେ। ବିଜେଡ଼ିକୁ ହରାଇବା ସମ୍ଭବ କି କୁହ ତ ତୁମେ? ଆପଣମାନେ କୁହନ୍ତୁ, ବିଜେଡ଼ିକୁ ହରାଇବା ଏ ସମ୍ଭବ? ବିଜେପିର ଏତେ ତାକତ ଥିଲା, ଏତେ ବର୍ଷ ଆସୁଥିଲେ, ଏତେ ଦର ସମସ୍ତେ ଆସୁଥିଲେ, କିଏ ହରାଇ ପାରିଥିଲା? ଗୋଟେ ସିଟ୍, ଦୁଇଟା ସିଟ୍, ଆରେ ନିର୍ମୂଳ। ତୁମେ ଗ୍ୟାରେଣ୍ଟି ଦେବ, ମୋଦି ଗ୍ୟାରେଣ୍ଟି କେତେ କାମ ଦେଇଛି? 15 200 କେତେ ଲୋକ କୋଟିକୁ, 2000 କୋଟି ଲୋକଙ୍କୁ ଚାକିରି ଦେବ କହିଥିଲ, 15 ଲକ୍ଷ ଟଙ୍କା ଖାତାରେ ଜମା। ମୁଁ କେବେ ଖାତା ଖୋଲି ନଥିଲି ବ୍ୟାଙ୍କରେ, ଆକାଉଣ୍ଟରେ ଯାହା ପାଉଥିଲି ମୁଁ ରଖୁଥିଲି, ମୁଁ କେବେ ବ୍ୟାଙ୍କକୁ ଯାଏନି। 15 ଲକ୍ଷ ମିଳିବ ଯେତେବେଳେ ଜାଣିଲି, ମୋଦି ଗ୍ୟାରେଣ୍ଟି ସବୁ ଫେଲ୍, ସବୁ ନବୀନ ଗ୍ୟାରେଣ୍ଟି ଆଉ 5T guarantee ହେବ, ସବୁ ହିଁ କାମ ଦେବ। ଆଉ ଏ ମୋଦି ଗ୍ୟାରେଣ୍ଟି ମୋତେ ତ ଲାଗୁନି। ଆମେ ଯେଉଁ ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ ପାର୍ଟି, ଜୟ ମା ସମଲେଇ।
ଏଇ ଯେଉଁ ପରିବର୍ତ୍ତନ ହେଲା ଭାଇ,
ପରିବର୍ତ୍ତନର ଗୋଟିଏ ନାରା ଆମର ସବୁ ଯାହା ତୁମେ ଆମକୁ କହିଥିଲ, ଓଡ଼ିଶାବାସୀ, ଓଡ଼ିଶାବାସୀ ଭାରି ସାହସୀ, ବହୁତ ଦମଦାର, हम भी कौशल के हैं, छाती चीर के दिखा लेंगे, दिल में कौशल एंड दिल में नवीन। ସାରା କୋଶଲବାସୀଙ୍କୁ ନମସ୍କାର। ତୁମେମାନେ ସମସ୍ତେ ସ୍ୱାଭିମାନୀ, ସରଳ ବିଶ୍ୱାସୀ, ସେଇଥିପାଇଁ ମୋଦି ଭରସାରେ ଆମେ ତ ଭୋଟ ଦେଇଛୁ। ଭୋଟ ଯେ ମୁଁ ଦେଇନି, ମ ଭାଇମାନେ ଦେଇଛନ୍ତି, ବାକି ଲୋକ ଦେଇଛନ୍ତି। ମୁଁ ଡବଲ ଶଙ୍ଖ, ଯୋଡ଼ି ଶଙ୍ଖ, ବାପା ମୁଁ ଯୋଡ଼ି ଶଙ୍ଖ। ହେଲେ ଯାହା କଥା କହିଛ, ଗ୍ୟାରେଣ୍ଟିରେ ଯାହା କଥା କହିଛ, ଆମର ପଶ୍ଚିମ ଓଡ଼ିଶା ପ୍ଲସ୍ ଜୟ କୋଶଲ ଟିମ୍କୁ ଯାହା ଆଶ୍ୱାସନା ଦେଇକି ଭୋଟଟା ନେଇଛ, ପ୍ଲସ୍ ସାରା ଓଡ଼ିଶାକୁ ଯାହା କଥା କହିଛ ସବୁ ତୁମେ ସମ୍ପାଦନ କର।
ଓଡ଼ିଶାବାସୀଙ୍କୁ କ'ଣ କହିବେ?
ପ୍ଲସ୍ ଆମ ନବୀନ ସାର୍ଙ୍କ ସବୁ ଯୋଜନାକୁ ତୁମେ ଯଦି ସୁରୁଖୁରୁରେ ଚଲେଇ ପାରିଲ, ତାହେଲେ ତୁମେ ନେକ୍ସଟ ଟାଇମ୍ ଇଲେକ୍ସନକୁ ତୁମେ ନା ଏଇ ଧାରା ବଜାୟ ରଖିପାରିବ। ନହେଲେ ନବୀନ ନବୀନ सिर्फ नाम नहीं, ବ୍ରାଣ୍ଡ है।
ଭାଇ, ଆପଣ ସବୁବେଳେ ଗୀତ ବଜେଇକି ବୁଲନ୍ତି, ଗୋଟେ ଗୀତ ଗାଇଦେବେ ନବୀନ ସାର୍ଙ୍କ ପାଇଁ।
କୋଉ ଗୀତଟା ଗାଇବି ମୁଁ ଯେ କୁହ, ଆପଣ ଫରମାଇଶ କରନ୍ତୁ।
ନବୀନ, ଆମେ ତୁମ ଫ୍ୟାନ୍।
ହେ ନବୀନ ବାବୁ, ମୁଇଁ ଦିଲ ସେ ତୁମ ଫ୍ୟାନ୍। ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, 4.5 କୋଟି ଓଡ଼ିଆରେ ତୁମେ ସ୍ୱାଭିମାନ। ସଲିଡ୍ ତୁମ ଭିଜନ ଆଉ ପରଫେକ୍ଟ ତୁମ କାମ, ଅଲ୍ ଇଣ୍ଡିଆରେ ତୁମେ CM number 1, ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ହେ ନବୀନ ବାବୁ, ମୁଇଁ ତୁମ ନୂଆ ଶାସନ ଗାଇମି ବୋଲେ ତ କନା ଆସୁଛି, ମୁଁ କାଣା ଗାଇମି, ଗାଇମି କେମିତି?
ଗାଇପାରିବେନି ଗୀତ?
ଆହୁରି ଗାଇବି ଯେ ଦେଖୁଛ ତ, ସବୁ ସବୁ ଭାବି ଦଉଛି ନା, ମୁଁ ଦେଖୁଛି ସବୁ ସ୍ୱର୍ଣ୍ଣାକ୍ଷର ଲେଖା ହେବ ତୁମ ଅବଦାନ। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଇପାରିଲେ କି? ମୁଁ ସେଟା ଦେଖୁଛି, ଭାବୁଛି ଏ ଗାଡ଼ି ମୁଁ ବି ଭାଙ୍ଗିବି। ଏ ଗାଡ଼ି ରହିକି କ'ଣ କରିବ? ମୁଁ ଚାଲିକି ଯିବି, ଯେମିତି ଚାଲିକି ଯାଉଥିଲି। ସେ ସହିପାରିବ ତୁମେ ଏମିତି କଥା? ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯିଏ ସ୍ୱପ୍ନ ଦେଖୁଥିଲା ଦିନ ରାତି, ତାକୁ ତୁମେ ଖତ ତଲରୁ ବାହାର କରିଦେବ।
ପ୍ରକୃତରେ ବିଜେଡ଼ି କେଉଁଠି ଭୁଲ ରହିଗଲା ଯେଉଁଥିପାଇଁ ବିଜେଡ଼ି ହାରିଗଲା?
ସବୁ ଭୁଲ। ମୁଖ୍ୟମନ୍ତ୍ରୀ ଏମିତି ଆଗରୁ ବାହାରୁ ନଥିଲେ।
ଏବେ ଯେମିତି ଷ୍ଟ୍ରଙ୍ଗଲି ବାହାରୁଛନ୍ତି, ସବୁ ସମସ୍ତଙ୍କ ସହିତ କଥା ହେଉଛନ୍ତି, ଯଦି 2 ମାସ ପୂର୍ବରୁ କି 3 ମାସ ପୂର୍ବରୁ ଯିଏ ସବୁ ଘଟି ଯାଇଥାନ୍ତା, ପାଣ୍ଡିଆନ ସାର୍କୁ ଏତେ ସବୁ ପାୱାର ଦେବାର କ'ଣ ଥିଲା? ପାଣ୍ଡିଆନ ସାର୍, ମୁଁ କହୁଛି ବୋଲି ରାଗିବେନି, ସରି। ସାରା ଓଡ଼ିଶାବାସୀଙ୍କର ଦୁଃଖର କଥା ମୁଁ କହୁଛି, ଆପଣମାନଙ୍କୁ କେହି କହିପାରିବେ ନାହିଁ କି କହିବେ ନାହିଁ, ଚାହିଁଲେ ବି କହିପାରିବେ ନାହିଁ, କାହିଁକି ନା ତାଙ୍କର ଟିକେଟ୍ର ଭୟ ଅଛି। କାଲି ଆପଣ ତାଙ୍କର ଟିକେଟ୍ କାଟିଦେବେ, ଆଉ କାଟି ତ ଦେବେ। ଆପଣ ହେଉଛନ୍ତି ନବୀନ ବାବୁଙ୍କ ପୁଅ, ଆଉ ମୁଁ ହେଉଛି ତାଙ୍କର ଫ୍ୟାନ୍, ତ ମୁଁ କହିବି, ମୋତେ ବହୁତ ବାଧୁଛି। ଏ ସମସ୍ତଙ୍କର ଯନ୍ତ୍ରଣା ମୁଁ ସହିପାରୁ। MLA MP ଗଲେ ତାଙ୍କୁ ଭେଟ ଦେଖା କରିପାରିବେନି, ଥାର୍ଡ଼ ଫ୍ଲୋରରୁ ଫୋନ୍ ଆସିଲେ ଦେଖା କରିବେ, ସେମାନେ ଯାଇକି ଷ୍ଟେଜ୍ରେ ଭାଷଣ ଦେଇପାରିବେନି। ତ ସାରା ଓଡ଼ିଶାବାସୀ କ'ଣ ମୂକ ବଧିର? ସାରା ଓଡ଼ିଶାବାସୀ ଦେଖୁଛନ୍ତି, ଆରେ ନବୀନ ବାବୁ ତ ଆଉ କିଛି କରୁନାହାନ୍ତି, ଆମେ ଏ ଭୋଟଟା ଯେଉଁ ଦେବା ଏଇଟା ସବୁ ପାଣ୍ଡିଆନ ସାର୍କୁ ଭୋଟ ଦେବା। ଆଉ ପାଣ୍ଡିଆନ ସାର୍କୁ ଯଦି ଆମେ ଭୋଟଟା ଦେବା, ଶାସନ ମୁଖ୍ୟମନ୍ତ୍ରୀ ନେକ୍ସଟ କିଏ ହେବେ? ପାଣ୍ଡିଆନ ସାର୍। ତ ଆମେ ପାଣ୍ଡିଆନ ସାର୍କୁ ମୁଖ୍ୟମନ୍ତ୍ରୀ କରିବା, ତ ଆମେ ଓଡ଼ିଶାବାସୀ ନା ତାମିଲନାଡ଼ୁବାସୀ? ଏଇ କଥା କହିକି ସମସ୍ତେ ବିରୋଧ କରିକିନା ସବୁ ଖାଇଲେ ପିଇଲେ, ଯାହା ନେବା କଥା ନେଲେ, ଆର୍ ଭୋଟ ଦେଲା ବେଳକୁ ନା ସବୁ ଓଲଟା।
ଶେଷ ଥର ପାଇଁ ଓଡ଼ିଶାବାସୀ କ'ଣ କହିବେ ନବୀନ ବାବୁଙ୍କ ପାଇଁ, ଏବଂ ଓଡ଼ିଶାବାସୀ ଯେଉଁ ଭୋଟ ଦେଲେନି ସେଥିପାଇଁ କ'ଣ କହିବେ? ଯେଉଁ ବିଜେଡ଼ି ଆଜି ହାରିଲା, ମୁଖ୍ୟ କାରଣ ରହୁଛି ଓଡ଼ିଶାବାସୀ ପସନ୍ଦ କଲେନି, ଓଡ଼ିଶାବାସୀଙ୍କ ମନରୁ ପଳେଇଲା, କ'ଣ କହିବେ ଶେଷ ଥର ପାଇଁ?
ଓଡ଼ିଶାବାସୀଙ୍କ ମନ ଭିତରୁ ନବୀନ ବାବୁ କେବେ ଯାଇପାରିବେନି କି ନବୀନ ବାବୁଙ୍କୁ ଛାଡ଼ିକି ଓଡ଼ିଶାବାସୀ କେବେ ରହିପାରିବେନି। Because but ଇଏ କାରଣଟା ଏଇଟା ହେଉଛି, ଏଇଟା ହେଲା ଓଡ଼ିଶା ଭିଏସ୍ ତାମିଲନାଡ଼ୁର ଲଢ଼େଇ। ଆଉ ଏଥିରେ ଦୁଇ ବକ୍ସରଙ୍କ ଭିତରେ ଯେମିତି ଫାଇଟ୍ ହୁଏ, ଫାଇଟ୍ ହେଲା। ଆଉ ଏଇଟା ବିଜେପି ଜିତିନି, ଏଇଟା ଜିତିଛି ଓଡ଼ିଶାବାସୀ। ତାମିଲନାଡ଼ୁକୁ ପରାସ୍ତ କରିକି ଓଡ଼ିଶାବାସୀ ଜିତିଛନ୍ତି। ଏବଂ ସାରା ଓଡ଼ିଶାବାସୀଙ୍କୁ ମୁଁ କହୁଛି, ନବୀନ ଗ୍ୟାରେଣ୍ଟି ଆଉ ମୋଦି ଗ୍ୟାରେଣ୍ଟି ଭିତରେ କେତେ ଫରକ ଅଛି ଏଇଟା ଆପଣମାନେ ବହୁତ ଶୀଘ୍ର ଜାଣିବେ। ସରକାର ତ ଗଠନ କର, ସରକାର ଗଠନ କରାଗଲା ପରେ ଜାଣିପାରିବ ନବୀନ ବାବୁ ଯେତେ ଯୋଜନା ଦେଇଛନ୍ତି ଓଡ଼ିଶାବାସୀଙ୍କୁ, ସେତେ ଯୋଜନା ତୁମେ ଦେଇକି ଦେଖିବ, ସେଇଟା ସୁରୁଖୁରୁରେ ଚଲେଇବ ନା କେତେ ଭାଙ୍ଗି ଭାଙ୍ଗିକି କାଟି କାଟିକି ତୁମେ ନୂଆ ଜଏନ୍ କରିବ, କେତେ ଯୋଜନା ଆଗକୁ ବଢ଼ିବ। ମା ପେଟ ଠାରୁ ମଶାଣି ଯାଏ ନବୀନ ବାବୁ ଆମର ଦାୟିତ୍ୱ ନିଏ। ହେ ନବୀନ ବାବୁ, ତୁମେ ଆମର ସବୁ, ଆମେ ତୁମ ପାଇଁ ଜୀବନ ଦେଇଦେବୁ। ଦେଖିବା ତୁମେ କେତେ ଯୋଜନା ଆଣିକି ଦେଉଛ ଓଡ଼ିଶାବାସୀଙ୍କୁ। ଆଉ ଯେତେ କହିଦେଲ ସେତିକି କର, ଏବଂ କୋଶଲ ମାଟିକୁ ଯାହା କହିଛ କୋଶଲ ମାଟିର ସବୁ ଫୁଲଫିଲ୍ କର। ସମ୍ବଲପୁରବାସୀ ଭାରି ସାହସୀ, ଦେଖେଇ ଦେବେ ନହେଲେ ତୁମର ଓଲଟିଆ ଭାସି। ଜୟ କୋଶଲ, ଜୟ ନବୀନ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଖଗେଶ୍ୱର ସାର୍ ଥିଲେ ଆମ ସହିତ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ କେଉଁପରି ଭାବେ ନିର୍ବାଚନ ସରିଯାଇଛି, ନିର୍ବାଚନର ଫଳାଫଳ ବି ସାମ୍ନାକୁ ଆସିଯାଇଛି ଏବଂ ନବୀନଙ୍କ ଫ୍ୟାନ୍ କହିବାକୁ ଗଲେ ଖଗେଶ୍ୱର କହିଲେ ସମସ୍ତେ ଜାଣନ୍ତି, ଏବଂ ଯେଉଁ ନବୀନଙ୍କର ବିଜେଡ଼ିର ପ୍ରଚାର ପ୍ରସାରରେ ମୁଖ୍ୟ ଭୂମିକା ସେ ଗ୍ରହଣ କରିଥିଲେ ଏବଂ ଯେତେବେଳେ ଆଜି ବିଜେଡ଼ି ସରକାର ସତ୍ତାରୁ ଯାଇଛି ସେତେବେଳେ ନିଜେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ମନରେ ଅନେକ ଦୁଃଖ ନେଇ ନବୀନଙ୍କ ପାଇଁ ଗୋଟେ ଗୀତ ବି ଗାଇଛନ୍ତି। ଭୁବନେଶ୍ୱରରୁ କ୍ୟାମରା ପର୍ସନ ନିହାରଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାକ ଟିଭି।